ନାଇଁ, ରତ୍ନଭଣ୍ଡାର ଭାଙ୍ଗିବ, ରତ୍ନ କୋଲପଟା ଭଙ୍ଗା ହେବ, କୋଲପଟା ଭାଙ୍ଗି ଅସୁବିଧା କିଛି ନାହିଁ। ଆମେ ଆମ ଜିନିଷ ଭାବୁଛୁ ସେ ଜିନିଷ ଖରାପ ହେଇଯିବଣି, ଖତ ହେଇଯିବଣି, ଜିନିଷ ଅଛି କି ତାକୁ ପାଣ୍ଡିଆନ ନେଇଗଲା, ଯେହେତୁ ବିଭିନ୍ନ ଚର୍ଚ୍ଚାରେ ଆମେ ଅଛୁ, ତେଣୁ ଆମେ ତାକୁ ଖୋଲିଦେବା। ଭାଙ୍ଗିଲେ ଆମ ଘରେ କ'ଣ ତାଲା ଚାବି ଅଛି ଭଙ୍ଗା ହେଉନାହିଁ? ଯଦି ତାଲା ଚାବି ଅଛି ଯେ କହୁଛ ଅଛି ଅଛି ଅଛି, ନହେଲେ ତ କହିଛ ଭାଙ୍ଗିବାକୁ, ଭାଙ୍ଗିଦିଅ, ଭାଙ୍ଗି ଖୋଲ। ଭଗବାନ ଯେଉଁ ମଣି ବୈଦୁର୍ଯ୍ୟ ଯେତେ କଥା ଅଛି ଯେତେ ସବୁ କାଢ଼ି ତାକୁ ସୁରକ୍ଷିତ ଭାବେ ରଖ। କିଏ କହୁଛି କାଠ ସିନ୍ଦୁକ ଖତ ହେଇଯିବଣି, ଜିନିଷ ନଷ୍ଟ ହେଇଯିବଣି। ଆମେ ତ ବର୍ତ୍ତମାନ ତାକୁ ରେଟିଂ କିଏ କହୁଛି ଆମେ ବୈଦୁର୍ଯ୍ୟ ତ ମୁଁ ଜାଣିନି ସେ ତା ରେଟିଂ କିଏ କେଉଁଠି କରିବ। ତେଣୁ ଯାହା ସେ ହେଉ, ଆମେ ସବୁ ଓଡ଼ିଆ ଲୋକଙ୍କ ଇଚ୍ଛା, ଯେହେତୁ ରତ୍ନଭଣ୍ଡାର ଗୋଟେ ପ୍ରସଙ୍ଗ ଥିଲା ଏବଂ ଶାସକ ଦଳ କହିଥିଲା ମୁଁ ଚାବି ଖୋଲିବି, ତେଣୁ ରତ୍ନଭଣ୍ଡାର ଖୋଲାଯାଉ, ଭଗବାନଙ୍କ ଯେଉଁ ଜିନିଷ ସବୁ ଅଛି ପ୍ରଭୁଙ୍କର ସୁରକ୍ଷିତ ରଖାଯାଉ, କିଛି ଏଥିରେ ଅସୁବିଧା ନାହିଁ କି ଟେନସନ୍ ନାହିଁ। ପୁଣି ବିଭିନ୍ନ ଆଳ ବାହାନାରେ ଝୁଲେଇଲେ ଲୋକଙ୍କ ପ୍ରତିକ୍ରିୟା ହେବ, ଲୋକଙ୍କ ଉତ୍କଣ୍ଠା ଅଛି, ଗୋଟେ ଖୋଲା ହେଇଯାଉ। ଯଦି ନେଇ ସାରିଥିବେ ଆଉ ଖୋଲିବନି, ଜଣା ସେ ନେଇ ସାରିଥିବେ, ଆଉ କିଏ କାଲି ପାଣ୍ଡିଆନ କୁଆଡ଼େ ବଦଳେଇଯିବ, କିଏ କୁଆଡ଼େ ମରିଥିବେ, ଦାୟୀ କିଏ? ତେଣୁ ତୁରନ୍ତ ଖୋଲା ହେଲେ ଜଣାପଡ଼ିବ ପ୍ରକୃତରେ ଆମେ କେତେ ରେସ୍ପନ୍ସିବୁଲ୍। ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଅଛି, ଆମେ ତାଙ୍କୁ ଦରମା ଦେଉଛୁ, ବାରମ୍ବାର କମିଟି ବୈଠକ ହେଉଛି, ରତ୍ନଭଣ୍ଡାର କାହିଁ ଖୋଲା ହେବନି? ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି ରତ୍ନଭଣ୍ଡାର ଚାବି ନଥିଲେ ଭାଙ୍ଗିକିରି ଖୋଲାଯାଉ, ସେ ଜିନିଷ ସବୁ ସୁରକ୍ଷିତ ରଖାଯାଉ।
ପୁରୀକୁ ନେଇକି ବର୍ତ୍ତମାନ ରତ୍ନଭଣ୍ଡାରକୁ ନେଇ ଯେଉଁ ଭଳିଆ ବୟାନବାଜି ଚାଲିଛି ନେତାମାନଙ୍କର, ଗୋଟେ ଲାଗୁଛି କି ଆପଣ ଜଗନ୍ନାଥଙ୍କୁ ନେଇକି ବାସ୍ତବତା କମ୍, ମିଛ ରାଜନୀତି ଅଧିକ ହେଉଛି?
ମୁଁ ଆଜ୍ଞା ସବୁବେଳେ ଦେଖିବେ ଧର୍ମୀୟ ବ୍ୟବସ୍ଥା ଜାତି ବ୍ୟବସ୍ଥାରେ କମ୍ ବାଇଟ୍ ଦିଏ। ଆମର ଅସୁବିଧା ହେଉଛି ଆମେ ପରିବା ଗଣ୍ଡେ ଖାଇବାକୁ ପାଉନୁ, ଆମର ମାଛ ନାହିଁ, ଚାକିରି ନିଲି, ଦାଦନ ପୁଣି ଲୋକ ବେଗେ ପକେଇ ଗଲେଣି। ଆମର ବାସ୍ତବ ସମସ୍ୟା କରାଉ, ଯେହେତୁ ଆମ ମନ୍ଦିର ଭିତରେ ଦେଶ ଭିତରେ ଜଗନ୍ନାଥ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଛି, ସବୁ ବ୍ୟବସ୍ଥା ଭିତରେ ଅଛନ୍ତି, ଆମେ ତାକୁ ଯେତେ ବଳଭଦ୍ରଙ୍କ ରଥ ବଳଭଦ୍ର ପଡ଼ିଗଲେ ଖାଲି ଆମେ କ'ଣ ଏତେ ଦକ୍ଷ ଯୋଗ୍ୟ? ଆମର ବୈଠକ ହେଉଛି, ସମୀକ୍ଷା ହେଉଛି, ଠାକୁର ପଡ଼ିଯିବେ, ତାକୁ ନେଇ ଗାଁ ଗଣ୍ଡା କମ୍ପିବ। ତେଣୁ ଆମେ ଯେଉଁମାନେ ସେ ଦାୟିତ୍ୱରେ ଅଛୁ ସେ ଦାୟିତ୍ୱ ନିଷ୍ଠାର ସହ ପାଳନ କରୁ ଏବଂ ଧର୍ମୀୟ ଭାବନା କେବେ ଲୋକଙ୍କ ଆଘାତ ହେବ ନାହିଁ, ଧର୍ମକୁ ନେଇ ରାଜନୀତି କମ୍ ହେବ, ଆମେ ସମସ୍ତେ ସେଥିପାଇଁ ତତ୍ପର ହେବା ଦରକାର।
ବସ୍କୁ ନେଇକି ତ ମନ୍ତ୍ରୀ ବୟାନବାଜି କରିଛନ୍ତି, ରଙ୍ଗ ବଦଳାଗଲା ଗୋଟେ ରାଜନୀତି। ବର୍ତ୍ତମାନ ପୁଣି ଯେଉଁ ହୋର୍ଡିଂ ଲାଗିଛି 5Tର, ତାକୁ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରି ଆକଳନ ହେଇଛି।
ମୁଁ ଏ କଥାକୁ ଘୋର ତୀବ୍ର ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ଲୋକଙ୍କ ସମସ୍ୟାକୁ ନେଇ ଯାଉ, RSS କଥାରେ ରଙ୍ଗ ବଦଳେଇ ପଇସା ଖର୍ଚ୍ଚ ନ କରୁ, ଇଏ ତୁମ ଘରୋଇ କଥା। ବିଜେପି ଲୋକ ତାଙ୍କ ଘରେ ଗେରୁଆ ରଙ୍ଗ ଦେଉନାହାନ୍ତି, ବଢ଼ିଆ। ବିଜେପିର ପ୍ରତିକର୍ମୀ ନିଜ ଘରେ ଗେରୁଆ ରଙ୍ଗ ଆର୍ ଆମେ ସ୍ୱାଗତ କରିବୁ, କାହିଁକି ତୁମେ କିଏ? ତୁମେ ସରକାରୀ ପଇସାରେ ଗେରୁଆ ଫେରୁଆ ବୋଳନା, ଏଇଟା ବେକାର ଜିନିଷ, ତାକୁ ଲୋକ ନିନ୍ଦା କରିବେ। କିନ୍ତୁ ସେଇଟାକୁ ଲୋକ ବିଜେପିର କ୍ଷତି ହେବ। ବିଜେପି ଲୋକଙ୍କ କାମ କରୁ, ଲୋକ ନିଜେ ଛା ନେଇ ବୋଳିଦେବେ ନାହିଁ ବିଜେପି ଭଲ କଲା ଆମେ ଗେରୁଆ ରଙ୍ଗ ବୋଳିଥିଲୁ, ଇଏ ହେବା ଉଚିତ।
ବୋର୍ଡ ଯେଉଁ 100 କୋଟି ଟଙ୍କା ଖର୍ଚ୍ଚ କଲେ ସେଇଟା କେତେ ଦୂର ଠିକ୍? ପୁଣି ବୋର୍ଡ ଚେଞ୍ଜ ନେତାମାନଙ୍କର।
କୁଆଡ଼େ ବିଜେଡ଼ି ଖାଇଦେଇଛି ଲକ୍ଷେ କୋଟି। ତ ନୂଆ ଆସିଲେ ମୋହନ ମାଝୀ ଗୋଟେ ଭଲ କାମ କଲେ। ଆଗେ ଆଗେ ଅଫିସର ଯାଉଥିଲେ, ପଛରେ ମନ୍ତ୍ରୀ ଯାଉଥିଲେ, ଆଗରେ ମନ୍ତ୍ରୀ ଚାଲିଲେ, ପଛରେ ଅଫିସର ଚାଲିଲେ। ଏଇ ଗୋଟା ବିଜେପି ବାଲା ବଡ଼ କାମ କରିଛନ୍ତି, ସବୁ ଗୋଟେ ପରିବର୍ତ୍ତନ ହେଇଛି। ତାପରେ ଦେଖାଯିବ କ'ଣ ଛୋଟ ଛୋଟ ଧାନ ତ ବଢ଼େଇଲେଣି, ଭତ୍ତା କଥା କହୁନ୍ତି, ଦେଖାଯିବ ସରକାର ଆସୁ। କିନ୍ତୁ ଗେରୁଆ ରଙ୍ଗ କଥା ମୁଁ ସହମତ ନାହିଁ, ସେଥିରେ ସରକାର ଟଙ୍କାଟିଏ ଖର୍ଚ୍ଚ କରିବା ଉଚିତ ନୁହେଁ।
ଏପର୍ଯ୍ୟନ୍ତ ତ କାହିଁ କିଛି ଆକ୍ସନ୍ ନିଆହେଇନି, ଖାଲି କେରାଣ୍ଡି ଧରା ଚାଲିଛି। ବଡ଼ ବଡ଼।
ମୁଁ ତୁମ କଥାରେ ଶହେ ସହମତ। ଧ୍ରୁବ ଅସ୍ୱାଦ ବଲେ ବଲେ ସେଠି କ'ଣ ଖେଳ, ବଡ଼ ବେଗ, ବଡ଼ ଆଟାଜି, ବଡ଼ ଚୋରି ଧର ଯେଉଁ ଅଣଓଡ଼ିଆ ଲୋକ କହିଥିଲେ, ମୁଁ ଆଡ଼ ବାରମ୍ବାର କହୁଛି ବଡ଼ ବଡ଼ ଚୋରି ମେନ୍ ତ ଖସିଯିବେ ପାଣ୍ଡିଆନ, ବବି ଦାସ, ମାନସ। ତେଣୁ ପାଣ୍ଡିଆନ, ବବି ଦାସ, ମାନସ ମେନ୍ ପାଣ୍ଡିଆନ ଧରିବ, ରାଣୀ ମହୁଚି ଧରା ପଡ଼ିଲେ ସାଙ୍ଗେ ସାଙ୍ଗେ ବସା ଭାଙ୍ଗିଯିବ। ତାକୁ ତ ଧରୁନ, ସେ ଆନନ୍ଦରେ ଅଛି, ପୁଣି କୁତୁ କୁତୁ ହେଉଛି ମୁଁ ଭୋଟରେ ଠିଆ। ଜୁଲାଇ 3ରୁ ପାଣ୍ଡିଆନ ସୋସିଆଲ ମିଡ଼ିଆ ଆଇଲେଣି ଯେ ମୁଁ ରାଜନୀତି କଲେ କ୍ଷତି କି, ଆଉ କ'ଣ ଓଡ଼ିଶାକୁ ବିକିକି ନେଇ ମଶାଣିରେ ପୁରିବି ନା କ'ଣ? ତୁ ଘରକୁ ପଳା, ତୋ ସ୍ତ୍ରୀ ଛୁଆ ତ ଦିଲ୍ଲୀ ପଳେଇଲେଣି ପାଠ ପଢ଼େ, ତୋର ଏଠି କ'ଣ ତୋ 10 ଟଙ୍କା କାମ ନାହିଁ। ତୁ ରାଜନୀତି ଛାଡ଼ିଲୁ ଘରକୁ, ସେ ତେଲେଙ୍ଗା ଯା, ତାମିଲନାଡ଼ୁ ପଳା, ବିଲବାଡ଼ି ଚାଷ କରେ, ଏଠି ଓଡ଼ିଶା ରହନା ବିଲକୁଲ। ମୋର ବ୍ୟକ୍ତିଗତ ମତ ଏଇଆ।